ଆଜି କାଲି ରାତି 12ଟା 6 ମିନିଟରେ ଥାଟରାଜାଙ୍କର ସ୍ୱର୍ଗାବାସ ହେଇଛି।
ଥାଟ ରଜା
ସେଥିପାଇଁ ସମସ୍ତ କରଣ ସାମନ୍ତଙ୍କୁ ବର୍ତ୍ତମାନ ଡକାଯାଇଛି। 16 କରଣ ସହାୟତାରେ ଗଜପତି ମହାରାଜାଙ୍କର ପରିବାର ସଦସ୍ୟ ଶ୍ମଶାନକୁ ଯାଇଥାନ୍ତି। ସେହି କ୍ରମରେ ଆଜି ଠାକୁରଙ୍କ ଯେଉଁ ସାଧାରଣ ପରମ୍ପରା ରହିଛି, ସେପରି ଗଜପତି ମହାରାଜାଙ୍କର ମଧ୍ୟ ସାଧାରଣ ପରମ୍ପରା ରହିଛି। ସେ ଅନୁସାରେ କରଣ ସାମନ୍ତମାନଙ୍କ ଦ୍ୱାରା ହିଁ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ କରାଯିବ। ତାଙ୍କର ଯେମିତି ଦଶା ଇତ୍ୟାଦି ସବୁ କାର୍ଯ୍ୟ କରଣ ସାମନ୍ତମାନଙ୍କ ଦ୍ୱାରା ସମ୍ପନ୍ନ କରାଯିବ। ବର୍ତ୍ତମାନ କୁମାର ସାହେବଙ୍କ ଅପେକ୍ଷା କରାଯାଇଛି। କୁମାର ସାହେବ ଆସି ପହଞ୍ଚିଲା ପରେ ତାଙ୍କର
କିଏ ତାଙ୍କର ମୁଖାଗ୍ନି କରିବେ?
ମୁଖାଗ୍ନି ପୁଅ ବ୍ରାହ୍ମଣ ଦେଇପାରନ୍ତି କିମ୍ବା ଥାଟ୍ଟରାଜାଙ୍କ ପୁଅ ନିଜେ ଦେଇପାରନ୍ତି, ସେଇଟା ଦେବରାଜ ଦେବ ଦେଇପାରନ୍ତି।
ଦେବରାଜ ଦେବ। ଏବଂ ଥାଟ ରଜାଙ୍କର କ'ଣ ସବୁ ଭୂମିକା ରହିଥାଏ ଶ୍ରୀମନ୍ଦିରର ନୀତିକାନ୍ତିରେ ଏବଂ ଶ୍ରୀନଅର?
ଥାଟରାଜାଙ୍କର ଭୂମିକା ମନ୍ଦିର ନୀତିକାନ୍ତିରେ କିଛି ନାହିଁ। ଯାହା ଅଛି ଗଜପତିଙ୍କର ଅଛି, ଗଜପତି ରାଣୀ ସାହେବଙ୍କର ଅଛି ଏବଂ ଜେନାମଣି ବା ଗଜପତିଙ୍କ କନ୍ୟା ସନ୍ତାନମାନଙ୍କର ତାଙ୍କର ମଧ୍ୟ ସେବା ରହିଛି। କିନ୍ତୁ ଥାଟରାଜାଙ୍କର କୌଣସି ସେବା ନାହିଁ।
ଗହଣା ବିଜେ ତଥାପି ଖେଇ ତ ଅଛି।
କେବଳ ଗହଣ ବିଜେ ସମୟରେ ଗଜପତିଙ୍କ ସହିତ ତାଙ୍କ ପରିବାର ବର୍ଗ ହିସାବରେ ସେମାନେ ସବୁ ମନ୍ଦିରରେ ପ୍ରବେଶ କରନ୍ତି।
ଏବଂ ଖେଇ ଗୋଟେ ଶ୍ରୀମନ୍ଦିରରୁ ମଧ୍ୟ ଖେଇ ଆସେ ଥାଟ ରଜାଙ୍କର।
ନା, ଥାଟରାଜାଙ୍କର କେହି ସେମିତି ନାହିଁ କିଛି। ସେଇଟା ହେଉଛି ଜେନାମଣିଙ୍କର ଅଛି, ଆଉ ଗଜପତିଙ୍କର ଅଛି, ପାଟ ମହାଦେବଙ୍କର ଅଛି, ଏମାନଙ୍କର ଅଛି। ଥାଟରାଜାଙ୍କର କୌଣସି କେହି ନାହିଁ।
ଥାଟ ରଜା ଯଦି ଗଜପତି ନଥିଲା ବେଳେ ଶ୍ରୀନଅରରେ ଯେମିତି ସୁନିଆ ହଉ କିମ୍ବା ଅଭିଷେକ ନୀତି ଏସବୁ ମଧ୍ୟ ଥାଟ ରଜା କରିପାରିବେ?
ଗଜପତିଙ୍କ ହୁକୁମ କ୍ରମେ ସେ କରିପାରିବେ।
ହଁ
ଗଜପତି ଯଦି ହୁକୁମ ଦେବେ ତାହେଲେ ସେ ନିଶ୍ଚିତ ଭାବରେ କରିପାରିବେ।
ହଁ ହଁ। ଗଜପତି ଧରନ୍ତୁ ବାହାରକୁ ଯାଇଛନ୍ତି, ତାହେଲେ ଥାଟ ରଜାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ।
ନା, ସେଇ କ୍ଷେତ୍ରରେ ତ ଆମର ସ୍ୱତନ୍ତ୍ର ସେବକ ଅଛନ୍ତି, ମୁଦିରସ୍ତ ସେବକ ଅଛନ୍ତି, ଗଜପତିଙ୍କର ଭୂମିକା ସେ ନିର୍ବାହ କରନ୍ତି। ଆଉ ଗଜପତିଙ୍କ ଅନୁପସ୍ଥିତିରେ ମଧ୍ୟ ମୁଦିରସ୍ତ ସେବକ ହିଁ ସେବା କରନ୍ତି। ଗଜପତିଙ୍କ ସେବା କରିବା ପାଇଁ କାହାକୁ ଅନୁମତି ନାହିଁ, ଅନ୍ୟ କୌଣସି କାହାକୁ।
ମାନେ ଆମେ ଦେଖିଛୁ ଥାଟ ରଜା ବହୁତ ଦିନଦାର ଲୋକ ଥିଲେ, ହସ ହସ ମୁହଁ।
ହଁ, ନିଶ୍ଚିତ ଭାବରେ ବହୁ ମାନେ ସେ ନିଜକୁ କେବେ ହେଲେ ରାଜ ପରିବାର ବୋଲି ଭାବନ୍ତିନି। ସେ ସବୁବେଳେ ସାଧାରଣ ମଣିଷ ଭଳିଆ ନିଜକୁ ସବୁଠି ପରିଚୟ ସେ ଦିଅନ୍ତି।
ନୀତିରେ କିଛି ପ୍ରଭାବିତ ହବନି ତ?
ନୀତିକାନ୍ତିରେ କୌଣସି ପ୍ରଭାବିତ ହେବାର ନାହିଁ।
ତାଙ୍କର ମୁଖାଗ୍ନି କିଏ ଦେବେ?
ମୁଖାଗ୍ନି ହୁଏତ ତାଙ୍କର ପୁଅ ଦେଇପାରନ୍ତି କିମ୍ବା ପୁଅ ବ୍ରାହ୍ମଣ ଦ୍ୱାରା ସେ କର୍ମ କରିପାରନ୍ତି, ସେଇଟା ହେଉଛି ତାଙ୍କର ଇଚ୍ଛା ଉପରେ ନିର୍ଭର ହେଇପାରିବ।
ଏବଂ ଗଜପତିଙ୍କର ଯୋଉ ଛେରା ପହଁରା ନୀତି ଅଛି ଏବେ ରଥଯାତ୍ରାରେ, ତାହା କିଛି ପ୍ରଭାବିତ ହେଇପାରେ କି?
ନା, ରଥଯାତ୍ରା ସେତେବେଳକୁ ତ ଆମର ତାଙ୍କର ଦଶ କାର୍ଯ୍ୟ ଶୁଦ୍ଧିକ୍ରିୟା କାର୍ଯ୍ୟ ସରିଯାଇଥିବ। ତଥାପି ଗଜପତିଙ୍କର କୌଣସି ଇଏ ନାହିଁ, ଏଥିରେ ଅଶୌଚ ହେବାର ନାହିଁ। କାହିଁକିନା ଗଜପତିଙ୍କର ପିତା ଯଦି ମରିଯାଆନ୍ତି ତାହେଲେ ଗଜପତି ରାଜାଭିଷିକ୍ତ ହେଲା ପରେ ତାଙ୍କର ପିତାଙ୍କ ଲାଶ ଯିବ ଏବଂ ସେ ହୁକୁମ ଦେବେ ଯେ କେହି ଜଣ ଅତିଥି ଚାଲି ଯାଇଛନ୍ତି, ତାଙ୍କର ସତ୍କାର କରିବା ପାଇଁ ବ୍ୟବସ୍ଥା କର।
ଏବଂ ରାଜପ୍ରସାଦ ବିଜେ, ଖଳି ଲାଗି ବିଜେ, ଏଇସବୁ ନୀତି ଗୁଡ଼ିକ ରାଜନଗର
ଏସବୁ ଗଜପତିଙ୍କୁ କୌଣସି ଅଶୌଚ ଲାଗିବ ନାହିଁ। ନା,
ଅଶୌଚ ଲାଗିବ ନାହିଁ। ଏବଂ କିଏ କିଏ ସାମିଲ ହେବେ ଏଥିରେ?
ଏଥିରେ ତ ଆମର ଯେଉଁ ରାଜପ୍ରସାଦ ବିଜୟ ହେଉ ବା ଆମର ଖଡ଼ିପ୍ରସାଦ ବିଜୟ ହେଉ, ସେଥିରେ ତ ବାଡ଼ଗ୍ରାହୀ, ଦଇତାପତି, ତଡ଼ଉକଣ, ଦେଉଳକଣ, ବେହେରା ଖୁଣ୍ଟିଆ, ତଳୁଛ, ପ୍ରଧାନୀ, ଏସବୁ ସେବଙ୍କ ଆସ୍ଥାନ ପଡ଼ିଆରୀ, ଏସବୁ
ସେବାୟତ, ଦେଉଳି କଣ ହଉ, ତଡ଼କ
କିନ୍ତୁ କୌଣସି ନୀତିକାନ୍ତି ପ୍ରଭାବିତ ହବନି।
ସେବଙ୍କର ରହିଛି। ନାଇଁ, କୌଣସି ନୀତିକାନ୍ତି ଏହା ଦ୍ୱାରା ପ୍ରଭାବିତ ହେବନି।
ପ୍ରଶାସନିକ ସ୍ତରରେ କ'ଣ ବ୍ୟବସ୍ଥା କରାଯାଇଛି ଆଜି ପାଇଁ?
ପ୍ରଶାସନ ସ୍ତରରେ କୌଣସି ବ୍ୟବସ୍ଥା ତ କରା ହୁଏନି, ତଥାପି ମନ୍ଦିର ପ୍ରଶାସନ ତରଫରୁ ଯାହା ଯେତିକି ଆବଶ୍ୟକ ସହଯୋଗ ତାକୁ ଯୋଗାଇ ଦିଆଯାଉଛି। ମନ୍ଦିର ତରଫରୁ ମଧ୍ୟ ଜେଟିପିମାନଙ୍କୁ ମୁତୟନ କରାଯାଇଛି ତାଙ୍କ ଲାଶ
ଥାଟରାଜାଙ୍କ କିଛି
ଅଗ୍ନି
ଯିବ।
ସେବା ଥାଏ?
ଯିବ, ଅଗ୍ନି କେଉଁଠି ଯିବ?
ହଁ, ମନ୍ଦିରରୁ ବୈଷ୍ଣବାଗ୍ନି ତାଙ୍କୁ ପ୍ରାପ୍ତ ହେବ, ଯେହେତୁ ସେ ସେବକ ପରିବାରର, ତେଣୁକରି ତାଙ୍କୁ ବୈଷ୍ଣବାଗ୍ନି।
ଥାଟରାଜାଙ୍କ କିଛି ସେବା ଥାଏ ମନ୍ଦିରରେ?
ନାଇଁ, ମନ୍ଦିରରେ ଥାଟରାଜାଙ୍କର କୌଣସି ସେବା ନଥାଏ।